ଆସନ୍ତା ଫେବୃଆରୀ 16 ତାରିଖରେ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ବା ଫାଉର ସାଧାରଣ ପରିଷଦ ବୈଠକ ପରେ ହେବ ନିର୍ବାଚନ। ତେବେ ଏହି ନିର୍ବାଚନରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଫାଉ ସମ୍ପାଦକ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ସୂଚନା ରହିଛି। ସେହିପରି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି ବୋଲି ଏକ ପ୍ରକାର ସୂଚନା ରହିଛି। ଏହି ନିର୍ବାଚନ ପାଇଁ ଶନିବାର ଥିଲା ନାମାଙ୍କନ ଦାଖଲ କରିବାର ଶେଷ ତାରିଖ, ଯେଉଁଥିରେ ମୋଟ 10ଟି ସେଟ୍ ନାମାଙ୍କନ ଆସିଛି ବୋଲି ଗତକାଲି ଗଣମାଧ୍ୟମକୁ ଜଣାଇଛନ୍ତି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଉପେନ୍ଦ୍ର କୁମାର ଦାସ। ସେ କହିଛନ୍ତି, ଏହି ନିର୍ବାଚନ ପାଇଁ ଅଧିକାଂଶ ପଦରେ ଜଣେ ଲେଖାଏଁ ପ୍ରାର୍ଥୀ ରହିଛନ୍ତି। ତେବେ ଗୋଟିଏ କିମ୍ବା ଦୁଇଟି ପଦବୀରେ ଏକାଧିକ ପ୍ରାର୍ଥୀ ରହିଛନ୍ତି। ଆଉ ଯଦି ଆସନ୍ତା 4 ତାରିଖ ସୁଦ୍ଧା କୌଣସି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର ନ କରନ୍ତି, ତାହେଲେ ସେହି ଗୋଟିଏ କିମ୍ବା ଦୁଇଟି ପଦବୀ ପାଇଁ ନିର୍ବାଚନ ହେବ। ଆଉ ଯଦି ନାମାଙ୍କନ ପ୍ରତ୍ୟାହାର ହୁଏ ଓ ସବୁ ପଦବୀ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ରୁହନ୍ତି, ତାହେଲେ 16 ତାରିଖ ଦିନ କେବଳ ଔପଚାରିକତା ଦୃଷ୍ଟିରୁ ନିର୍ବାଚିତ ପଦାଧିକାରୀଙ୍କ ନାଁ ଘୋଷଣା କରାଯିବ।
22 ଜଣ ନୋମିନେସନ୍ ଆସିଛି। 22 ଜଣ ନୋମିନେସନ୍, ତା ଭିତରେ 10ଟି ଖାମରେ 22ଟି ନୋମିନେସନ୍ ପେପର ଆସିଛି। ତା ଦେହରେ କମନ୍ ବହୁତ ବି ଅଛନ୍ତି। ଜେନେରାଲ ବଡି 16 ତାରିଖରେ ଡିସାଇଡ଼ ହେଇଛି, 16 ଫେବୃଆରୀରେ। 16 ତାରିଖରେ ଗୋଟେ ନୋମିନେସନ୍ ଏ ଆମର ଇଲେକ୍ସନ୍ ଡିକ୍ଲେୟାର ହେବ। ଯଦି ଇଲେକ୍ସନ୍ ହେଲା, ତାହେଲେ ଯେଉଁ ପୋଷ୍ଟ ପାଇଁ ଅଧିକା କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇ ପୋଷ୍ଟ ପାଇଁ ହିଁ ଇଲେକ୍ସନ୍ କରାଯିବ।